ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ନେଇ ଏକ ଅଭାବନୀୟ ଘଟଣା ଘଟିଛି। ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପୂର୍ବରୁ କେବେ ନିର୍ବାଚନ ହେବ ତାହା ଜାଣିଯାଇଥିଲେ ବିଜେପି ନେତା। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଘୋଷଣାର 20 minute ପୂର୍ବରୁ ଟ୍ୱିଟ୍ କରି ନିର୍ବାଚନ ତାରିଖ ଜଣାଇଥିଲେ।
17th April 2018.
ଏଥିସହ କେବେ ଗଣନା ହେବ ତାହା ମଧ୍ୟ ଟ୍ୱିଟ୍ କରିଥିଲେ। ଏହାପରେ ନିର୍ବାଚନ commission ସାମ୍ବାଦିକ ସମ୍ମିଳନୀ କରି ମେ 12ରେ Karnataka ନିର୍ବାଚନ ହେବ ଓ 18 ତାରିଖରେ ଫଳାଫଳ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ।
It is a single phase election because when Commission visited Karnataka, almost all the parties were of the view that it should be a single phase election, and therefore date of issue of notification.
Amit Malviya ମଧ୍ୟ ଟ୍ୱିଟ୍ରେ ସମାନ ତାରିଖ ଘୋଷଣା କରିଥିଲେ, ଯାହାକୁ ନେଇ କଂଗ୍ରେସ ବିଜେପିକୁ ଘେରିଥିଲା। କଂଗ୍ରେସ ପ୍ରବକ୍ତା ରଣଦୀପ Surjewala ଏନେଇ ବିଜେପିକୁ ସୁପର ଇଲେକ୍ସନ କମିଶନ କହିଥିବା ବେଳେ ଏହାକୁ ଅସାମ୍ବିଧାନିକ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ।
17th April 2018.
ଅନ୍ୟପଟେ ଏକ ଟିଭି ଚ୍ୟାନେଲରେ ନିର୍ବାଚନ ତାରିଖ ଦେଖିବା ପରେ Malviya ଏପରି ଟ୍ୱିଟ୍ କରିଥିବା ନିର୍ବାଚନ କମିଶନକୁ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ Naqvi ଜଣାଇଛନ୍ତି।
It is a single phase election because when Commission visited Karnataka, almost all the parties were of the view that it should be a single phase election, and therefore date of issue of notification.
ସେପଟେ କଂଗ୍ରେସର ଅଭିଯୋଗ ପରେ ଘଟଣାର ଯାଞ୍ଚ ପାଇଁ କମିଟି ଗଠନ କରିଛନ୍ତି ନିର୍ବାଚନ କମିଶନ। ସେପଟେ ଏହି ନିର୍ବାଚନ ମୋଦି ଓ ରାହୁଲଙ୍କ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
କର୍ଣ୍ଣାଟକ ମଇଦାନରେ ଅଗ୍ନି ପରୀକ୍ଷା, ମୋଦି ରାହୁଲଙ୍କ ଏସିଡ୍ ଟେଷ୍ଟ। ଉପନିର୍ବାଚନ ହାରିବା ପରେ କର୍ଣ୍ଣାଟକରେ ବିଜେପି ଦେବ ଅଗ୍ନି ପରୀକ୍ଷା। 2019 ପାଇଁ ନିଜ ଶକ୍ତି ପରୀକ୍ଷା କରି ସାଧାରଣ ନିର୍ବାଚନ ପାଇଁ ବିଜେପି ବଦଳାଇବ ରଣନୀତି। ତେବେ କର୍ଣ୍ଣାଟକ ବିଜୟ ମୋଦି ଓ ଅମିତ ଶାହଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କର୍ଣ୍ଣାଟକରୁ ବିଜେପି ପକାଇବ 2019 ପାଇଁ ବିଜୟର ମୂଳଦୁଆ। କଂଗ୍ରେସ ବିରୋଧୀ ହାୱାକୁ ଭୋଟରେ ପରିବର୍ତ୍ତନ କରି କ୍ଷମତା ଦଖଲ। ଗୋରଖପୁର, ଫୁଲପୁର ପରାଜୟ ପରେ ମନୋବଳ ବୃଦ୍ଧି ପାଇଁ ଚେଷ୍ଟା। ବିଜେପିର କଂଗ୍ରେସ ମୁକ୍ତ ଭାରତ ଅଭିଯାନକୁ ସହଯୋଗ ମିଳିବ। ବିଜେପି ହାତରେ ସିଦ୍ଧରାମୈୟା ସରକାରର 5 ବର୍ଷର ରିପୋର୍ଟ କାର୍ଡ।
गुजरात, मध्य प्रदेश और छत्तीसगढ़, ये तीन राज्यों में 15 साल से भारतीय जनता पार्टी की सरकारें चल रही हैं। किसान को आत्महत्या के मामले में ये तीनों राज्यों का आंकड़ा बहुत नीचे है। तो जहां कांग्रेस का शासन होता है वहां किसान की आत्महत्या बढ़ती है और जहां भारतीय जनता पार्टी का शासन होता है वहां किसान की आत्महत्याएं कम होती है। कि श्री येदियुरप्पा के नेतृत्व में जब सरकार बनेगी वो सरकार गुंडा राज से गवर्नेंस राज की दिशा में जाएगी, कर्नाटक को विकास के रास्ते पर ले जाएगी।
2019 ନିର୍ବାଚନ ଆଗକୁ ଥିବାରୁ କର୍ଣ୍ଣାଟକ ହେବ ରାହୁଲଙ୍କ ନେତୃତ୍ୱର ଏସିଡ୍ ଟେଷ୍ଟ। ବିଭିନ୍ନ ଦୃଷ୍ଟିରୁ କର୍ଣ୍ଣାଟକ ମଇଦାନ ରାହୁଲଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତିନିଟି ରାଜ୍ୟ ପଞ୍ଜାବ, ମିଜୋରାମ ଓ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାରେ ଥିବାରୁ ଅସ୍ତିତ୍ୱ ରକ୍ଷା ଉପରେ ରହିବ ଫୋକସ୍। କର୍ଣ୍ଣାଟକ ପରି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ କ୍ଷମତା ବଜାୟ ରଖିବା ରାହୁଲଙ୍କୁ ଦେବ ଦକ୍ଷତାର ସାର୍ଟିଫିକେଟ୍। 2019 ସାଧାରଣ ନିର୍ବାଚନରେ ରାହୁଲଙ୍କୁ ଭୋଟର କେତେ ପସନ୍ଦ କରୁଛନ୍ତି ତାହାର ଛୋଟ ନଜିର ଦେଖିବାକୁ ମିଳିବ କର୍ଣ୍ଣାଟକ ମଇଦାନରେ। ପୂର୍ବରୁ ମୋଦିଙ୍କ ଗଡ଼ ଗୁଜରାଟରେ ରାହୁଲ ଅଡୁଆରେ ପକାଇଥିଲେ ବିଜେପିକୁ। ଏଥର କଂଗ୍ରେସ ଶାସିତ ରାଜ୍ୟରେ କଂଗ୍ରେସକୁ ଚ୍ୟାଲେଞ୍ଜ ଦେବ ବିଜେପି। କର୍ଣ୍ଣାଟକ ଭୋଟରଙ୍କ ପ୍ରତି 5 ବର୍ଷରେ କ୍ଷମତା ପରିବର୍ତ୍ତନ ମନୋଭାବ ବଦଳାଇବାକୁ ଚେଷ୍ଟା କରିବ କଂଗ୍ରେସ।
चुनाव तो कांग्रेस पार्टी और पूरा देश एक्सपेक्ट कर रहा है कि जितनी जल्दी होंगे चुनाव, और इसमें कांग्रेस पार्टी पूरी तैयारी के साथ उतर रही है मैदान में। ऑलरेडी हम लोग इसके लिए सारी तैयारियां एक तरह से मुकम्मल कर चुके हैं और भारतीय जनता पार्टी को वहां करारी शिकस्त देने का काम करेंगे हम।
2013 ବିଧାନସଭା ନିର୍ବାଚନରେ ମୋଟ 224ଟି ଆସନରୁ କଂଗ୍ରେସ 122ଟି ଆସନ ଜିତିଥିବା ବେଳେ ବିଜେପି 40ଟି ଜିତିଥିଲା ଓ ଜେଡିଏସ୍ 40ଟି ଆସନକୁ କବ୍ଜା କରିଥିଲା। ବିଜେପିରୁ ଅଲଗା ହୋଇ ନିର୍ବାଚନ ଲଢ଼ିଥିବା ବିଏସ୍ ୟେଦୁରପ୍ପା 6ଟି ସିଟ୍ରେ ବିଜୟୀ ହୋଇଥିଲେ। କର୍ଣ୍ଣାଟକ ମଇଦାନରେ ଏଥରକ ପୂର୍ବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ଅନ୍ୟପଟେ ମୋଦି ରାହୁଲଙ୍କ ପ୍ରତିଷ୍ଠାର ବାଜି ବି ଲାଗିଛି କର୍ଣ୍ଣାଟକରେ। ତେଣୁ କର୍ଣ୍ଣାଟକରୁ ହିଁ ଜଣାପଡ଼ିବ 2019 ସାଧାରଣ ନିର୍ବାଚନର ରୂପରେଖ। Bureau report, Kanak news.